ବହୁତ ବଡ଼ ଖୁସି ଖବର ମହିଳା ଏମ୍ପ୍ଲୟୀମାନଙ୍କ ପାଇଁ। ପ୍ରାଇଭେଟ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ହଉ ବା କୌଣସି କର୍ପୋରେଟ୍ କି ବ୍ୟାଙ୍କରେ ଚାକିରି କରନ୍ତୁ, ଯଦି ଆପଣଙ୍କର ଛୋଟ ପିଲାଟିଏ ଅଛି, ତାହେଲେ ତାକୁ କ୍ଷୀର ଦେବା ପାଇଁ ଯେମିତି ପ୍ରୋବ୍ଲେମ୍ ହେଉଥିଲା, ତ ସେ ପ୍ରୋବ୍ଲେମ୍ ଆଉ ହେବ ନାହିଁ। କାରଣ ସବୁଠି ଗୋଟିଏ ଏକ୍ସଟ୍ରା ଆଡ଼ିସନାଲ୍ ରୁମ୍ ତିଆରି ହେବ, ସ୍ତନପାନ କକ୍ଷ। ଏବଂ ଏଇଥିରେ କ'ଣ ହେଉଛି ନା, ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଫଣ୍ଡ ଆଲୋକେଟେଡ଼ ହେଉଛି ଏବଂ ତା ପାଇଁ ଗୋଟେ ଏକ୍ସଟ୍ରା ଆଡ଼ିସନାଲ୍ ରୁମ୍ କରାଯିବ। ସେଠାରେ କେୟାର ଟେକର ମଧ୍ୟ ରଖିପାରିବେ। ଅଦରୱାଇଜ୍ ଯେଉଁ ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକ ସବୁ ଅଛି, ଯଦି ସେମାନେ ଏଇଭଳିଆ ଏକ୍ସଟ୍ରା ଆଡ଼ିସନାଲ୍ ରୁମ୍ ସ୍ତନପାନ ପାଇଁ କକ୍ଷ ନ ରଖନ୍ତି, ତାହେଲେ ସେମାନଙ୍କର NOC ମିଳିବ ନାହିଁ। ବହୁତ ବଡ଼ ସୁବିଧା ମିଳୁଛି, ଯାହାକି ସମସ୍ତ ମହିଳା ଏମ୍ପ୍ଲୟୀମାନଙ୍କ ପାଇଁ। ଯେମିତି ଆଗରୁ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା ଏବଂ ଛୋଟ ବେବିକୁ ଆପଣ ଅଫିସକୁ ଆଣିପାରୁନଥିଲେ, ତ ଏବେ ଆଣିବା ପାଇଁ ମଧ୍ୟ ଆପଣଙ୍କୁ ପରମିସନ୍ ମିଳିଗଲା। ପାରୁନଥିଲେ, ତ ଏବେ ଆଣିବା ପାଇଁ ମଧ୍ୟ ଆପଣଙ୍କୁ ପରମିସନ୍ ମିଳିଗଲା।